ବଦଳିଯିବ କାକଟପୁର ରାଜନୀତିର ସମୀକରଣ। ଟିକେଟ ରାଜନୀତିରେ ଫସିଯିବ କାକଟପୁରର ବିଜୁ ଜନତା ଦଳ। ବିଜେଡି ଟିକେଟରୁ ବାଦ ପଡ଼ିଥିବା ସୁରେନ୍ଦ୍ର ସେଠୀ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ମିଶି ବିରୋଧୀ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀକୁ ଦେଇଛନ୍ତି ହାଇ ଭୋଲ୍ଟେଜର ଝଟକା। ଆଜି ଅପରାହ୍ନରେ କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ କାକଟପୁରର ଅଧ୍ୟକ୍ଷ ଏବଂ ଅସ୍ତରଙ୍ଗର ଅଧ୍ୟକ୍ଷ ସମେତ କାକଟପୁର ନିର୍ବାଚନ ମଣ୍ଡଳୀର 20ରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ 20ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ସହିତ 10,000ରୁ ଅଧିକ ଅସନ୍ତୁଷ୍ଟ ବିଜେଡି ଏବଂ ମିଳିତ ମଞ୍ଚର କର୍ମୀମାନେ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡିର ଏକଛତ୍ରବାଦ ଆଭିମୁଖ୍ୟ ଉପରେ ଅତିଷ୍ଠ ହୋଇ ସୁରେନ୍ଦ୍ର ସେଠୀ ବିଜେପିରେ ସାମିଲ ହେବା ସହ କାକଟପୁରର ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକଙ୍କୁ ନିଶ୍ଚିତ ବିଜୟୀ କରିବାକୁ ଶପଥ ନେଇଛନ୍ତି। ଅସ୍ତରଙ୍ଗ ରାଜନୀତିର ଚାଣକ୍ୟ କୁହାଯାଉଥିବା ଦିବାକର ଛାଟେଇ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଦିବାକର ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଇଧର ମଲ୍ଲିକଙ୍କୁ ଜିତାଇବା ପାଇଁ ପଣ କରିଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ରେକର୍ଡ ସୃଷ୍ଟିକାରୀ ବ୍ୟବଧାନରେ ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ଜିତିଥିଲେ ବି 2022 ପଞ୍ଚାୟତ ନିର୍ବାଚନରେ ନିଜର ପଞ୍ଚାୟତ ସମିତିକୁ ହାତେଇ ପାରିନଥିଲେ। 2024 ନିର୍ବାଚନର ବିଜୟର ସ୍ୱପ୍ନ ବାନ୍ଧିଥିବା ତୁଷାର ଏବେ ପରିସ୍ଥିତି ପୁଣି ଜଟିଳ କରିଦେଇଛି। 2024 ନିର୍ବାଚନରେ ବିଜୟର ସ୍ୱପ୍ନ ଦେଖିଥିବା ତୁଷାରକୁ ଏବେର ପରିସ୍ଥିତି ପୁଣି ଜଟିଳ କରିଦେଇଛି। ତୁଷାର ଏବଂ ସୁରେନ୍ଦ୍ର କଳିରେ ଫାଇଦା ନେବାକୁ ଚାହିଁ ବସିଥିବା କଂଗ୍ରେସ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ ମଧ୍ୟ ଗଭୀର ଚିନ୍ତାରେ ଥିବା ଲୋକେ କୁହାକୁହି ହେଲେଣି। ମତଦାନକୁ ଆଉ କେତେଟା ଦିନ ବାକି ଥିବା ବେଳେ କାକଟପୁର ନିର୍ବାଚନର ଗଣିତ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ଜନତାଙ୍କ ସମର୍ଥନ କାହା ଉପରେ ରହୁଛି ଏବଂ କିଏ ହାତଉଛି କାକଟପୁରର ବିଧାୟକ ସିଟ୍। କାକଟପୁର କାର୍ତ୍ତିକ ସାହୁଙ୍କ ସହିତ ଭୁବନେଶ୍ୱରରୁ ଶଶିକାନ୍ତ ତ୍ରିପାଠୀ, ସମ୍ଭବଟାଇମ୍ସ।
ସିଟି ପାଇଁ ଯେତେ ଟଙ୍କା ଯେ ଆସୁଛି, ବିକାଶ ତ କିଛି ନାହିଁ, କୁଆଡ଼େ ଯାଉଛି? ଚାରିଆଡ଼େ ମଶା ମାଛି, ଅଳିଆର ଗଦା। ସତ କଥା କହିଦେଲେ ବାବୁକୁ ଯେ ବାଧା, ଭାଇ ବାବୁକୁ ଯେ ବାଧା। ମୋଦି ଦେଲେ ଏତେ ଟଙ୍କା, କିଛି ହେଲାନି କି ତଥାପି। ଯେତେ ଧନ୍ୟବାଦ ଦେବା ଧର୍ମେନ୍ଦ୍ର ଭାଇଙ୍କୁ, ତାଠାରୁ ବେଶୀ ଅବଦାନ ଆମ ଓଡ଼ିଶା। ସିଏନଜି ଷ୍ଟେସନ କରିଛନ୍ତି ସିଏ।